ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସିଲା ଆଖୁ ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡଗରପଡ଼ା, ଜଳଦା ଓ ବଡ଼ ଦାଣ୍ଡ ସୋର ଥାନା ଅନ୍ତର୍ଗତ ବେଲଦା ଗ୍ରାମରେ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଓ ଜିଞ୍ଜର ଜବତ କରାଯାଇଛି। ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମରେ ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ହରିହର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଗଲାମାଲରୁ ତେଲନପାଲି ରାସ୍ତାରେ ଖଇରକାଠ ବୋଝେଇ ଦୁଇଟି ପିକଅପ୍ ଜବତ କରାଯାଇଛି। ମାଫିଆ ଫେରାର ହୋଇଯାଇଛନ୍ତି। ହରିଶଙ୍କର ରେଞ୍ଜ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ରୁଟିକିପଦର ଗ୍ରାମ ନିକଟରୁ ବେଆଇନ ଭାବରେ ଚାଲାଣ ବେଳେ ଚଢ଼ାଉ କରିଥିଲା। ତେବେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ।
ପିକଅପ୍ ଗାଡ଼ିରେ ଖଇର କାଠ ଲୋଡ଼ ହେଇକିନା ଯାଉଥିଲା ବୋଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଏବଂ ଚଢ଼ାଉ କରିବା ସମୟରେ ଆମେ ଗାଡ଼ି ଏବଂ କାଠଟିକୁ ଜବତ କରିଛୁ, କିନ୍ତୁ କୌଣସି ଆସାମୀ ଧରାଯାଇ ପାରିନାହିଁ। ଆନୁମାନିକ ମୂଲ୍ୟ ପ୍ରାୟ 60ରୁ 70 ହଜାର ହେବ ବୋଲି ଆକଳନ କରାଯାଉଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କଟାପାଲି ଗାଁରେ ବୁଡୁଝାଡ଼ଙ୍କ ଘରୁ ଟଙ୍କା, ସୁନା ଓ ରୂପା ଚେନ୍ ଲୁଟ୍ ଅଭିଯୋଗ। ଏନେଇ ଖପ୍ରାଖୋଲ ପୋଲିସ ତଦନ୍ତ କରି ସେହି ଗାଁର ମନୋଜ କଠରୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ଲୁଟ୍ ସାମଗ୍ରୀ ଜବତ କରାଯାଇଛି।
ଖପ୍ରାଖୋଲରେ ଗୋଟେ ସଜନା ଝାଙ୍କର କରିକି କମ୍ପ୍ଲେନ୍ କରିଥିଲେ କି ତାଙ୍କର ସିଲଭର ଚେନ୍, ସିଲଭର ରିଙ୍ଗ ଆଉ କିଛି ପଇସା ଚୋରି ହେଇଛି ବୋଲି 10ରୁ 12 ହଜାର ଟଙ୍କା। ସେ ସଂକ୍ରାନ୍ତରେ ଖପରାଖୋଲରେ ଗୋଟେ କେସ୍ ହେଇଛି, case number 25 under section 331 clause 3 ଆଉ 305 ବିଏନ୍ଏସ୍ରେ। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ଆକ୍ୟୁଜ୍ଡ ମନୋଜ କଠାର।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଣାବାଇ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡରେ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା ବିକାଶ ନଗରରେ ସେକ୍ସ ରାକେଟ୍ ଠାବ କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି କିଙ୍ଗପିନ୍ ସମେତ 3 ଦେହଜୀବୀ ଓ 4 ଜଣ ଗ୍ରାହକଙ୍କୁ ପୋଲିସ ଧରିଛି। ତେବେ ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ରବି ନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଚେତାଶୂନ୍ୟ ହେଲେ ଦୁଇ ସପ୍ତମ ଶ୍ରେଣୀର ଛାତ୍ର। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ବାଳକ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସି ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ। ତେବେ ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ଡାକି ଦୁଇ ଛାତ୍ରଙ୍କୁ ବିଦ୍ୟାଳୟରୁ ବାହାର କରିଦେଇଛନ୍ତି।
ବିଲକୁଲ ଏଟା ଗ୍ରହଣଯୋଗ୍ୟ ନୁହଁ। ଏ ପିଲାମାନେ ବାହାର ଦ୍ୱାରା ଅପସଂସ୍କୃତିର ଶିକାର ହେଇକରି ବାହାରୁ କୁସଙ୍ଗ ସହିତ ପଡ଼ିକି ସେମାନେ ସବୁ ମଦ ପିଇକି ଆସୁଛନ୍ତି। ଆମ ସ୍କୁଲ ଭିତରେ ସେମାନେ ଆମେ ଯେତେବେଳେ ଡିଟେକ୍ଟ କରୁଛୁ, ମାନେ ଭେରି ବିଗିନିଂ ଦେଖନ୍ତୁ, ଆମେ ଦେଖନ୍ତୁ 10ଟା 10:30 ଭିତରେ ଡିଟେକ୍ଟ କରି ତାଙ୍କୁ ଆମେ ଅଟକେଇଛୁ ଏବଂ ତାଙ୍କ ବାପା ମାଆଙ୍କୁ ଆମେ ଖବର ଦେଇଛୁ, ସେମାନେ ନେଇଯିବେ।
ନାଇଁ, ଘରୁ ମୋ ପୁଅ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ବି ଦେଖିଛି। କିଛି ପଇସା ପତ୍ର ଏମିତି କିଛି ମୁଁ ଦେଇନି ମୋ ପିଲାଙ୍କୁ। କହିଲି ଭାତ ଆଉ ଆଳୁ ଭଜା, ଶାଗ ଭଜା କରିଥିଲି। ଶାଗ ଭଜା ଖାଇଲାନି, ଆଳୁ ଭଜା ଭାତ ଖାଇଲା। ତାପରେ ଦହିବରା କିଣି ଦେଇଥିଲି, ଆଗ ଦହିବରା ଖାଇଲା, ଗାଧେଇଲା। ମୁଁ କହିଲି ପୁଅ ସ୍କୁଲରୁ ବେଗେ ଆସିବୁ। ନା ହଁ, ମୁଁ ବେଗେ ଯିବି।
ବାଲେଶ୍ୱର ମିଶନ ଫିଲ୍ଡ ନିକଟସ୍ଥ ମାର୍କେଟରେ ଅଗ୍ନିକାଣ୍ଡ। ଅଳିଆ ଗଦାରୁ ନିଆଁ ଲାଗି ଜଳିଗଲା 5ଟି ପରିବା ଓ ପାନ ଦୋକାନ। ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୋକାନ ପଛ ପାର୍ଶ୍ୱ ଅଳିଆ ଗଦାରେ ନିଆଁ ଲାଗି ହଠାତ୍ କାଠ କ୍ୟାବିନକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରେଳବାଇ ସାମଗ୍ରୀ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା Cuttack RPF police. Samrat cinema hall ନିକଟ କଟକ ପାରାଦୀପ ରେଳ ଲାଇନ୍ ରୁଟ୍ରୁ ଇଆର୍ସି ପେଣ୍ଡ୍ରଲ ଚୋରି କରିଥିଲା ଅଭିଯୁକ୍ତ। ଏକ ଟ୍ରଲି ରିକ୍ସାରେ ଲୋଡ୍ କରି କବାଡ଼ିଆରେ ବିକ୍ରି ପାଇଁ ନେଉଥିବା ବେଳେ ଧରିଛି ପୋଲିସ। ଅଭିଯୁକ୍ତ ବାଦାମବାଡ଼ି ଥାନା ଅଞ୍ଚଳର ବୀର ପାତ୍ର ଓ ସନ୍ତୋଷ କୁମାର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମାଜସେବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବାଙ୍କି ଓ ଜଟଣୀ ବିଧାୟକ। ବାରଙ୍ଗ ଓ ଦାରୁଠେଙ୍ଗ ଅଞ୍ଚଳର ବେଶ ଜଣାଶୁଣା ସମାଜସେବୀ ସନାତନ ପାଇକରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବାରଙ୍ଗ ମେଡିକାଲ ଛକରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ସନାତନ ପାଇକରାୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ସ୍ୱର୍ଗତ ସନାତନ ପାଇକରାୟ ଗୋଟେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଯିଏ ଅର୍ଥ ଉପାର୍ଜନ କରି ମେହନତି ଖଟିଖିଆ ଗରିବ ଦରିଦ୍ର ତ କେମିତି ଦୂର କରାଯାଇପାରିବ ସମାଜରୁ, ସେଥିପାଇଁ ସେ କେବଳ ଦାରୁଠୁଙ୍ଗ ନୁହେଁ, ସମଗ୍ର ବାରଙ୍ଗ ଅଞ୍ଚଳରେ ସେ ତାଙ୍କର ଅନବରତ ପ୍ରୟାସ ପ୍ରଚେଷ୍ଟା ଜାରି କରିଥିଲେ।
ବହୁତ ସମୟରେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର ସେବାରେ ବ୍ରତୀ ଥିଲେ, ସାହାଯ୍ୟ କରିଥିଲେ। ସେଥିପାଇଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଏଠି ପ୍ରତିଷ୍ଠା କରାଗଲା, ଅନାବରଣ କରାଗଲା, ସେଥିପାଇଁ ସମସ୍ତେ ଏଠି ଆସିଛନ୍ତି। ସମସ୍ତେ ଆସିଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ମଣତି ଗଣତି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କଲେ ହାଇପାୱାର୍ଡ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମଣତି ଗଣତି ପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏହାକୁ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯାଇଛି। ରାଜ୍ୟ ସରକାର ଏହାକୁ ଅନୁମୋଦନ କରି ବିଜ୍ଞପ୍ତି ପ୍ରକାଶ କରିବା ପରେ ମଣତି ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ।
ମ୍ୟାନେଜିଂ କମିଟି ବସିକି ନିଷ୍ପତ୍ତି ନେଲା ଯେ ଗୋଟେ ଡ୍ରାଫ୍ଟ ଏସ୍ଓପି ତାଙ୍କର ନିର୍ଦ୍ଧାରିତ ଗୋଟେ କମିଟି ଦ୍ୱାରା ପ୍ରସ୍ତୁତ ହେବ। ତେଣୁ ସେ କମିଟି ଗଠନ କରି ଗୋଟେ ଡ୍ରାଫ୍ଟ ଏସ୍ଓପି ତିଆରି କଲେ ଇନଭେଣ୍ଟାରାଇଜେସନ୍ ପାଇଁ, ପର୍ଟିକୁଲାରଲି ଗଣତି ମଣତି ପ୍ରୋସେସ୍ ପାଇଁ।
ଉଦଳା ବ୍ଲକ ପାଟଶାଣୀପୁର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ନାଚିଲେ ଆଉ ଗାଇଲେ ବିଧାୟିକା। ତେବେ ଉଦଳା ନିର୍ବାଚନ ମଣ୍ଡଳୀର ଚାରିଥରର ବିଧାୟକ ଭାସ୍କର ମଢେଇ ସେ ଜଣେ ଲୋକପ୍ରିୟ ବିଧାୟକ ଭାବରେ ବେଶ୍ ପରିଚିତ। ସ୍କୁଲର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ଗୀତ ଗାଇବା ସହିତ ନାଚରେ ମସଗୁଲ ହୋଇଯାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଯାଜପୁର ଜିଲ୍ଲାପାଳଙ୍କୁ ଅସମ୍ମାନ ଅଭିଯୋଗ। ବିଜେପି ସରକାର ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଗତକାଲି ଯାଜପୁର ବିଜେଡି ବିକ୍ଷୋଭ କରିଥିଲା। ବିକ୍ଷୋଭ ବେଳେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯାଜପୁର ଜିଲ୍ଲାପାଳଙ୍କୁ ମାଇଚା ସମ୍ବର୍ଦ୍ଧନା କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ନର ସଂଘ ଶାନ୍ତି ସେନାର ସଭାପତି କାଜଲ କିନ୍ନର ତୀବ୍ର ପ୍ରତିବାଦ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଦାବି କଲେ ସାଂସଦ ଦେବାଶିଷ ସାମନ୍ତରାୟ। ରାଜ୍ୟସଭାରେ ଉଠାଇଲେ ପ୍ରସଙ୍ଗ। ଅନ୍ୟାନ୍ୟ ରାଜ୍ୟରେ ଏକାଧିକ ସେଣ୍ଟ୍ରାଲ ୟୁନିଭର୍ସିଟି ଥିବାବେଳେ ଓଡ଼ିଶାରେ ଗୋଟିଏ ମାତ୍ର ରହିଛି, ଯାହା ଯଥେଷ୍ଟ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ସାଂସଦ।
University status to Ravenshaw will ensure better central funding and research grants, attract quality faculty and international collaborations, expand interdisciplinary and emerging courses, promote regional balance in higher education. Sir, if equity and cooperative federalism are guiding principles, then Odisha deserves at least one more central university of national stature.
Keonjhar ଜିଲ୍ଲାର ଖଣ୍ଡାଧାର ଶୁଖିଯାଇଥିବା ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦୁଝର ଡିଏଫ୍ଓ। ମୁନ୍ଦା ସାହିର ଲୋକେ ଗତ 2 ଦିନ ତଳେ ଚାଷରେ ପାଣି ମଡ଼ାଇବାକୁ ବନ୍ଧ ଦେଇଥିଲେ। ଏଥିପାଇଁ ଏପଟକୁ ପାଣି କମ୍ ଆସୁଥିଲା। ତେବେ ତାଙ୍କର ବନ୍ଧ ଓ ଜମିରେ ପାଣି ଭର୍ତ୍ତି ହୋଇଯିବା ପରେ ବର୍ତ୍ତମାନ ପୁଣି ଖଣ୍ଡାଧାରରେ ପାଣି ସ୍ୱାଭାବିକ ଭାବରେ ଆସୁଥିବା ସ୍ପଷ୍ଟ କରିଛନ୍ତି।
ଋତୁ ଅନୁଯାୟୀ ପାଣିର ଫ୍ଲୋ କମିଯାଇଛି ବର୍ଷା ଦିନ ଅପେକ୍ଷା, କିନ୍ତୁ ପ୍ରତିବର୍ଷ ଯେମିତି ଥାଏ ଆଖାପାଖି ସେତିକି ଅଛି। ଯେହେତୁ ଲୋକଙ୍କର ଜୀବନ ଜୀବିକା ଉପର କାଦକଳା ଲୋକଙ୍କର ପାଣି ଉପରେ ୟା ଖରାଟିଆ ଚାଷ ଉପରେ ନିର୍ଭର ଅଛି, ତ ସେମାନେ ସବୁ ବର୍ଷ ତାକୁ ବ୍ୟବହାର କରି ଆସୁଛନ୍ତି। ଏ ବର୍ଷ ଏଇ 4-5 ଦିନ ଭିତରେ ମଧ୍ୟ ସେମାନେ ମଡ଼େଇକି ପାଣି ବ୍ୟବହାର କରିଛନ୍ତି, ତ ସେଥିପାଇଁ 2 ଦିନ ତାର ଫ୍ଲୋ କମିଥିଲା। କିନ୍ତୁ ଆଜି କାଲି ସନ୍ଧ୍ୟାରୁ ଆଜି ଆମେ ଯଦି ଦେଖିବା, ପ୍ରେଜେଣ୍ଟ ମୁଁ ଭିଜୁଆଲ ଭ୍ୟୁ ଆଜି ନେଇ ଆସିଛି।
Athmallik sub divisional cricket association ଏବଂ ଆଠମଲ୍ଲିକ ଆଥଲେଟିକ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଟୁର୍ଣ୍ଣାମେଣ୍ଟ ଆୟୋଜକ ଆଠମଲ୍ଲିକ ସମେତ ଅନୁଗୁଳ, ସୋନପୁର, ବୌଦ୍ଧର କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ସୋନପୁର ଏକାଦଶ ଆଠମଲ୍ଲିକ ଏକାଦଶକୁ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଛି। 14 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସଂସଦ ଭବନ ପରିସରରେ ଥିବା ଗାନ୍ଧୀମୂର୍ତ୍ତି ନିକଟରେ ବିଜେଡିର 6 ଜଣ ସାଂସଦ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ଦାବିରେ ଧାରଣା ପ୍ରଦର୍ଶନ କରିଥିଲେ। ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଶ୍ରୀମନ୍ଦିରକୁ ଅଧିକ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି। ଟାଙ୍ଗୀ ଥାନା ଭାଟିମୁଣ୍ଡା ସରଙ୍ଗା ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। ଗଞ୍ଜେଇ କାରବାରରେ ସମ୍ପୃକ୍ତ ସ୍ତ୍ରୀ ଗିରଫ। ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ 2 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ।
ମାନେ ବସ୍ତା ଧରିକି ବାହାରିବା ପିରିୟଡ଼ରେ ଆମେ ହିଁ ଆମର ଟିମ୍ ଆରେଷ୍ଟ କରିଛୁ। ତେଣୁ ଆମେ ତ ଇଏ ତ କହିବେ ଯେ ଯେମିତି ହେଲେ ଯେ ମୁଁ କିଛି ଜାଣିନି ବୋଲି। ହଁ, ଇନଭଲଭମେଣ୍ଟ ଅଛି ୟାର। 25 ଲକ୍ଷ। ହଁ, ସିଏ ବେପାର କରୁଥିଲେ। ତ ଆମେ ଯେ ଏବେ ଖବର ପାଇଲୁ, ତାକୁ ଧରିଲୁ ଆଉ।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ସମର୍ପଣ ଦିବସ 2026 ପାଳିତ। ଭଞ୍ଜନଗରସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ କେନ୍ଦ୍ରୀୟ ବଜେଟ୍ 2026 କୃଷକ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
12,200 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ବିଗତ ଦିନଠୁ ବହୁତ ଅଧିକା ଏଥର ସପୋର୍ଟିଂ କରିଛନ୍ତି କେନ୍ଦ୍ର ସରକାର। ତେଣୁକରି ଆମେ ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କୁ ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ମୋହନ ମାଝୀ ଯେଉଁଭଳି ଭାବରେ କୃଷକମାନଙ୍କ ପାଇଁ ମଣ୍ଡିର ସୁବ୍ୟବସ୍ଥା କରିଛନ୍ତି, 800 ଟଙ୍କା ବୋନସ୍ ମିଳିଛି ଚାଷୀମାନଙ୍କୁ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟ ସରକାର।
ଆଜି ନବରଙ୍ଗପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବାସୀଙ୍କ ପାଇଁ ଖୁସିର ଦିନ। ନିଶ୍ଚୟ ନବରଙ୍ଗପୁରରେ ଯେଉଁ ଆବଶ୍ୟକତା ଥିଲା, ଯଦି ନବରଙ୍ଗପୁରରେ ମେଡ଼ିକାଲ କଲେଜ ହେବ, ନିଶ୍ଚୟ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ତାର ସୁବିଧା ପାଇବେ। ତତ୍ ସହିତ ବି ଏ ଅଞ୍ଚଳରେ ଯେଉଁ ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ କି ମେଡ଼ିକାଲ ପାଠ ପଢ଼ିବେ ଏବଂ ଏ ଅଞ୍ଚଳର ସେମାନେ ବି ଆଗାମୀ ଦିନରେ ସେବା ଦେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ତରିବଥପୁର ଗାଁରେ ବାବା ତାରକେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଗାଁର 500ରୁ ଅଧିକ ମହିଳା ସୁବର୍ଣ୍ଣରେଖା ନଦୀରୁ ପାଣି ଉଠାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ।
ଶ୍ରୀ ଶ୍ରୀ ତାରକେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରାର ଶୁଭାରମ୍ଭ ହୋଇଛି।
ଆମର ଶିବ ମନ୍ଦିର ତାରକେଶ୍ୱର ମହାଦେବ ଏବଂ ଗାଁର ସେଥିପାଇଁ କଳସ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ମହୋତ୍ସବରେ 3000ରୁ 3500 ଲୋକର ମହୋତ୍ସବର ଆୟୋଜନ କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ପରିବେଷଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ତିଗିରିଆ ବଙ୍ଗାଳ ଯୁବଜ୍ୟୋତି କ୍ଲବ ଆନୁକୂଲ୍ୟରେ 17ତମ ଜାଫଲ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ମ୍ୟାଚ୍ରେ ଆଠଗଡ଼ କୁନ୍ଦକଟା ଟିମ୍କୁ ହରାଇ କଟକ ପ୍ରତାପ ନଗରୀ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିଲେ।
ଲୋକମାନଙ୍କ ସହିତ ଆଞ୍ଚଳିକ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ମିଡ଼ିଆ ଭାଇମାନେ ମଧ୍ୟ ଆମ ସପକ୍ଷରେ ଥାଇକି ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। 8ଟି ଦଳ ଏଥିରେ ଯୋଗ ଦେଇଥିଲେ। ଆଜି ଆମର ଉଦଯାପନୀ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରାଯାଇଛି, ଶୁଭାଶା କରାଯାଇଛି।
ଆସନ୍ତା 14ରେ ବ୍ୟାସନଗରରେ NC high school platinum jubilee ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କୋରିଆ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲାପାଳ ଅମର କୁମାର କର ପ୍ରମୁଖ ହାଇସ୍କୁଲ ଖେଳ ପଡ଼ିଆ ସ୍ଥିତି ଅନୁଧ୍ୟାନ କରିଥିଲେ।
ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଯେ ବ୍ୟାସନଗର ସହରର ସର୍ବପୁରାତନ ହାଇସ୍କୁଲ ଏନ୍ସି ହାଇସ୍କୁଲର, ପିଏମ୍ସି ଏନ୍ସି ହାଇସ୍କୁଲର 80 ବର୍ଷ ପୂର୍ତ୍ତି ଅବସରରେ, ପ୍ଲାଟିନମ୍ ଜୁବଲି ଅବସରରେ ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର ସମ୍ମତି ଜଣାଇଛନ୍ତି। 14 ତାରିଖ ଦିନ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ବା ଗୋଟେ ପ୍ରସ୍ତୁତି ଆଲୋଚନା ଚାଲିଛି।
ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଆଇଟିଆଇ ନିକଟ ମୁଖ୍ୟ ରାସ୍ତାରୁ ଏକ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। କଣ୍ଟେନରରୁ ମୋଟ 25ଟି ଗୋରୁ ଉଦ୍ଧାର କରାଯାଇଛି। ବିଶୋଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି।
ତାକୁ ପିଛା କଲା ବେଳକୁ କିଛି ବାଟ ଗଲା ପରେ ଗାଡ଼ିଟି, ମାନେ ଟାଟାର ଗାଡ଼ିଟି ଥିଲା 709 ଟାଇପ୍ର, ତାର ନମ୍ବର ଥିଲା HR 39 Y 1654, container ଟାଇପ୍ର ଗାଡ଼ିଟା, ଭେହିକିଲଟା ଥିଲା ଟ୍ରକ୍ ଟାଇପ୍ର। ତ ସେ ଗାଡ଼ିରୁ ରଖିଲା ପରେ ସେ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳେଇଲେ। ତାକୁ ବହୁତ ବାଟ ପିଛା କଲା ପରେ ସେ ଧରା ପଡ଼ିଲାନି। ପୁଣି ଗାଡ଼ି ଆସି ଦେଖିଲା ବେଳକୁ ଗାଡ଼ିରେ କିଛି କ୍ୟାଟଲ୍ସ ଥିଲେ, ମାନେ ବଳଦ କିଛି ଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁପ୍ରାଣିତ ହୋଇ ପାହାଡ଼ ଛାଡ଼ିଲେ 8 ପରିବାର। କଳାହାଣ୍ଡି ଜିଲ୍ଲା ନିୟମଗିରି ଦୁର୍ଗମ କୁନ୍ଦାକାଟ ଅଞ୍ଚଳରୁ 8ଟି ପରିବାର ସ୍ୱଇଚ୍ଛାରେ ପାହାଡ଼ ତଳକୁ ଆସି ତଳେ ବସବାସ ଆରମ୍ଭ କରିଛନ୍ତି। 1200 ଫୁଟ ପାହାଡ଼ ଚଢ଼ି ତଳକୁ ଆସି ବସବାସ କରିବାକୁ ଆଲୋଚନା କରିଥିଲେ ଜିଲ୍ଲାପାଳ। ବିଦ୍ୟୁତ, ସ୍ୱାସ୍ଥ୍ୟସେବା ଓ ଶିକ୍ଷାର ସୁବିଧା ପାଇଛନ୍ତି 8 ପରିବାର। ସାଇକେଲରେ ଭାରତ ଭ୍ରମଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପହଞ୍ଚିଲେ ଉତ୍ତରପ୍ରଦେଶର ସାଇକେଲ ଭ୍ରମଣକାରୀ ବିନୋଦ ସେବକ। ଗତ ଜାନୁଆରୀ 26 ତାରିଖରେ ସାଇକେଲ ଯୋଗେ ବାହାରି ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କଟକ ଦର୍ଶନ ସାରି ରାଇରଙ୍ଗପୁର ଦେଇ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛନ୍ତି।
से अधिक कराना और वृक्षों की संरक्षण कराना। दूसरा मेरा उद्देश्य है स्वाधीनता का मौलिक अधिकार समानता को व्यवहारिक करना। और तीसरा मेरा उद्देश्य है स्वाधीनता संग्राम सेनानियों के माता पिता और उनके गुरुजन और उनकी स्मृति में अमृतेश्वर धाम, गुरुेश्वर धाम और मातेश्वर धाम बनाने की।
ଜଗତସିଂହପୁରରେ ଇଟାଭାଟି ଉପରେ ଚଢ଼ାଉ। ତିର୍ତ୍ତୋଲ ପରେ ଜଗତସିଂହପୁରରେ ଇଟାଭାଟି ଉପରେ ଚଢ଼ାଉ କରାଯାଇଛି। ସଦର ଥାନା ଭେଣୁ ନିକଟରେ ସରକାରୀ ଜମିରେ ଥିବା ଦୁଇଟି ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି।
ଯୋଉଠି ଯୋଉଠି ସରକାରୀ ଜାଗା ଉପରେ ଇଟାଭାଟି ବେଆଇନ ଭାବରେ ସେମାନେ କରିଛନ୍ତି, ଆମେ ତାକୁ ଭାଙ୍ଗୁଛୁ। କିଛି ଦିନ ପୂର୍ବରୁ ଆମେ ତିର୍ତ୍ତୋଲ ଅଞ୍ଚଳରେ ଭାଙ୍ଗିଥିଲୁ। ଗତକାଲି ବି ତିର୍ତ୍ତୋଲ ଅଞ୍ଚଳରେ ଆଉ ଗୋଟେ ଚିମ୍ନିକୁ ସେମାନେ ବି ଭାଙ୍ଗିଛନ୍ତି।
ମହାଶିବରାତ୍ରି ପାଇଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ମୀନାଝୋଳରେ ପ୍ରଶାସନ ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଏହି ଶୈବପୀଠ ରହିଛି। ତିନି ନଦୀର ସମ୍ମିଶ୍ରଣ ସ୍ଥାନରେ ରହିଛି ମୀନାଝୋଲା। ଆନ୍ଧ୍ର ଓ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ସ୍ଥାନରେ ସୁଉଚ୍ଚ ଜଳପ୍ରପାତ, ଗଞ୍ଜ ବନାନୀ, ଶିଳା ବନ୍ଧୁର ନଦୀ ଶଯ୍ୟା ଅପୂର୍ବ ଆକର୍ଷଣ ସୃଷ୍ଟି କରିଥାଏ।
ମହାଶିବରାତ୍ରି ପାଇଁ ଦୁଇ ମିଟିଂ ହେଇଗଲା। ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ତାପରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଉପରେ ସେଠି ପିସ୍ କମିଟି, ପିସ୍ ମିଟିଂ ବି ହେଇଥିଲା। ତ ଏବେ ଯେଉଁ ଦୁଇଟା ଗାଁ ସେଇଠି ଅଛି, ସେ ଦୁଇଟା ଗାଁ ସବୁ ଆରେଞ୍ଜମେଣ୍ଟ କରିବି। ଗୁଡାରୀ ତହସିଲର ଗୋଟିଏ କମିଟି ଅଛି, ସେଠି ଅନ୍ନଦାନ କରିବି।
ଭୁବନେଶ୍ୱର ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଜାଗର ଅବସରରେ ସ୍ୱତନ୍ତ୍ର ଚାରିପହର ନୀତି। ବର୍ଷସାରା ମହାପ୍ରଭୁ ଶ୍ରୀ ଲିଙ୍ଗରାଜକୁ ରୂପାର ତ୍ରିପୁଣ୍ଡ ଲାଗିଥିବା ବେଳେ ଜାଗର ଅବସରରେ ସୁନାର ତ୍ରିପୁଣ୍ଡ ଓ ସୁନାର ତ୍ରିଶୂଳ ଲଗାଯାଇଥାଏ, ଯାହା ଏହି ଦିନର ମୁଖ୍ୟ ଆକର୍ଷଣ। ଶେଷରେ ବଡ଼ ସିଂହାର ବେଶ ପରେ ମହାପ୍ରଭୁଙ୍କର ପହଡ଼ ହୋଇଥାଏ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି।
ଠିକ୍ ସମୟରେ ମହାଦୀପ ଉଠିବ, ଠିକ୍ ସମୟରେ ଦେବାଦେବୀମାନଙ୍କ ପୂଜା ହେବ, ଶିବଙ୍କ ପୂଜା ହେବ। ସମସ୍ତେ ଆମେ ଏକମତ ହେଇ ଆଜି ଆନନ୍ଦରେ କମିଶନର ପୋଲିସର ନେତୃତ୍ୱରେ ନିଶ୍ଚୟ ନେଇଛୁ।
जो बीएमसी ପ୍ରବନ୍ଧ ଅଛି, ଫାୟାର ସେଫ୍ଟି, ପୁଲିସ ସମସ୍ତେ ମିଶିକି ଏମିତି କାମ କରିବେ, ଯେମିତି ଏଇ ଶିବରାତ୍ରି ଅବସରରେ ଭକ୍ତମାନେ ସୁଚାରୁ ଭାବରେ, ସ୍ମୁଥ, କମ୍ ଟୁ କମ୍ କଷ୍ଟରେ ଏବଂ ସେଫ୍ ଦର୍ଶନ କରିପାରିବେ।
ଆଦିବାସୀ ଜନଜାତି ଭୂମିଜ ସମ୍ପ୍ରଦାୟ ପକ୍ଷରୁ ଭୂମିଜ ସମାବେଶ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସମକୁନ୍ଦା ବ୍ଲକ ଆମୁଟିଠାରେ ଏହି ସମାବେଶକୁ ପୂର୍ବତନ ମନ୍ତ୍ରୀ ସୁଧା ମାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଗାଁରେ ଆମେ ପତାକା ଉତ୍ତୋଳନ କରେଇବୁ ଏବଂ ତା ସହିତ ଯେଉଁ ଆଦିବାସୀ ଭୂମିଜ ଲୋକମାନେ ଅଛନ୍ତି, ତାର ବିକାଶ ପାଇଁ ସମସ୍ତ ଭୂମିଜ ସମାଜ ଆଜି ଭାରତବର୍ଷରେ ଏକତ୍ରିତ ହେଇଛନ୍ତି।
ଏଇ ଦିନଟାକୁ ସେମାନେ ଗୋଟେ ନିଜର ଜାତୀୟତା ପ୍ରଦର୍ଶନ କରିବା ପାଇଁ ଗୋଟେ ଭୂମି ସମାଜ ଗୋଟେ ପତାକା ଉତ୍ତୋଳନ କରିଥାନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଧୁଆଁଳ ଗ୍ରାମରେ ଦ୍ୱିତୀୟ ବର୍ଷ ପାଇଁ Mickey Memorial Dhuanal Premier League cricket tournament ଅନୁଷ୍ଠିତ। 10 ଦିନ ବ୍ୟାପୀ ଟୁର୍ଣ୍ଣାମେଣ୍ଟ ଚାଲିବ। ବାଲୁଗାଁ ଓ ବାଣପୁର ଅଞ୍ଚଳରୁ ପ୍ରାୟ 8ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ୟୁନାଇଟେଡ୍ ଟାଇଗର ଟିମ୍ ବିଜୟୀ ହୋଇଛି।